ଆମେ ଅଛୁ ଏବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋଟେ ଆମର କୁଦପାଲି ପାଖେ, ଯେନ୍ ଜାଗାଟା ହଉଛେ ଏଇଟା ଗୋଟେ ମାଇନ୍ସ ଏରିଆ। ମୁଇଁ ଦେଖାମି, କୌଣସି ପାହାଡ଼ ନୁହେଁ ଏଇଟା। ଇ ଆମର ଅଞ୍ଚଳ କେନ୍ତା ଲୁଟ୍ ହେସି, କେନ୍ତା ଜଙ୍ଗଲ ଜମିକେ ଗଦା ଗଦା ମ୍ୟାଟ୍ ପକେଇକରି କେନ୍ତା ପଲାବେ ଚୋର ଲୁଟେରା ମାନେ, ସେ ସବୁ ଜିନିଷ ମୁଇଁ ଏବେ ଦେଖଉଛେ। ଏନ୍ତା ବ୍ରଜରାଜନଗର ମାନେ ଝାରସୁଗୁଡ଼ା ଜିଲ୍ଲାରେ ଏନ୍ତା ତାମାନେ ଖଣି ଲୁଟି ହେଇଛନ୍, ଏନ୍ତା ସବୁ ମ୍ୟାଟ୍ ଗଦା ପକେଇକରି ସବୁ ପଲାବେ। ବର୍ଷା ହଉଛେ, ଜିନିଷଟା ଦେଖଉଛେ ଯେ କମ ସେ କମ ପାହାଡ଼ ଲେଖାଏଁ ପୁରା ମ୍ୟାଟ୍କେ ଉପରେ ଗଦେଇ ଦେଇଛନ୍। ଇ ସବୁ ଦୋଷୀ ମାନେ କିଅନ୍, ସେ ସବୁ ଜିନିଷ ଆମେ ଜାନମା। ଯେତେବେଲେ କୋଲ୍ ମାଇନିଂ ଆକ୍ଟ ହେଲା, ସେ କୋଲ୍ ମାଇନିଂ ଆକ୍ଟରେ ଏଟା ବି ପ୍ରାବଧାନ ଥିଲା ଯେ ଯଦି ତମେ କୌଣସି ଏରିଆର ମାଇନିଂ ଖୋଲୁଛ, ସେ ଅଣ୍ଡରଗ୍ରାଉଣ୍ଡ ହଉ କି ଅଥବା ଓପନ କାଷ୍ଟ ହଉ, ବେଲେ ବୁଝେଇ ଦଉଛେ ଯେ ତାମାନେ କୋଇଲା ଖଣି ଯେନ୍ଟା ଖୋଲା ମୁହଁ କୋଇଲା ଖଣି ଗୋଟେ ଅଛେ, ଆଉ ଗୋଟେ ତାମାନେ ତଲୁ ଖୋଲି ଖୋଲି କୋଇଲା ବାହାର କରାବାର ତାମାନେ ମାଇନିଂ ଅଛେ, ଯେନ୍ଟା ବ୍ରଜରାଜନଗର ଏରିଆରେ। କିନ୍ତୁ ଲଖନପୁର ଏରିଆରେ ଖୋଲା ମୁହଁ କୋଇଲା ଖଣି ଆଏ, ଯେନ୍ଟା ଓପନ କାଷ୍ଟ କହେସନ୍। ତ ବ୍ରଜରାଜନଗର ଆଉ ଲଖନପୁର ଭିତରେ ଦୁଇଟା ଡିଫରେନ୍ସ ଇଟା। ତ କହିବାର କଥା ହଉଛେ ଯେ ଯେତେବେଲେ ଆମର ଇବ୍ ନଦୀର MCL total ଯେନ୍ ବେଲ୍ ଅଛେ, ସେ ବେଲ୍ ସବୁ କିଣିଛେ, ମାନେ ଘିନିଛେ, କିନ୍ତୁ ସେ ବେଲ୍ ଆଜ ତକ୍ ଗୁଟେ ବି ଟ୍ରାକ୍ଟରରେ ଗୁଟେ ବି ଟ୍ରିପ୍ ଆନିକରି ଲଖନପୁର ଏରିଆ ହଉ କି ବ୍ରଜରାଜନଗର ଏରିଆ ହଉ, ଟୋଟାଲି ନି ପାଟଲା। ତାର କାରଣ ହଉଛେ, ଯେହେତୁ ବର୍ଷା ହଉଛେ, ଆମେ ଭିଡ଼ିଓ ନି ବନାବାର କଥା, ଜବରଦସ୍ତି ଭିଡ଼ିଓ ବନଉଛୁ। କିନ୍ତୁ କହିବାର କଥା ହେ ଯେ ଇମାନେ କାଣା କରୁଛନ୍, ଟୋଟାଲ ନା କୋଲ୍ କରିଡର ବନାଲେ, ନା ଇନି ରୁଲ ରେଗୁଲେସନ କୋଲ୍ ମାଇନିଂ ଆକ୍ଟରେ ଯେନ୍ଟା ହଉଛେ ସେଟା ବନାଲେ। ଇଟା ଗୋଟେ ଗାଡ଼ି ଯାଉଛେ, ଏଇଟା ଦେଖୁନ୍ CG ନମ୍ବରର। ଏନ୍ତା ବିହାର, ଝାରଖଣ୍ଡ ଅନେକ ପ୍ରକାର ଏରିଆର, ସେ ପୂର୍ବ ଓଡ଼ିଶାର ନମ୍ବର ମାନେ ହେବା, ସେ ସବୁ ଲୁଟେରା ମାନେ ଲୁଟି ଯାଇଛନ୍ ଇ ଅଞ୍ଚଳକେ। ସମସ୍ତେ ଜାନବାର କଥା ଯେ ଇ ଯେନ୍ କୋଇଲ ଇ ଆମେ ଏଇଟା ଡିପୁକେ ଦେଖିଲା, କିନ୍ତୁ ତାର ଆଗକେ ଯଦି ଯିମା ପୁରା ଗାଢା, ବଡ଼େ ବଡ଼େ ଗାଢା ବନିଥିବା, ଯେନ୍ଟା ତାମାନେ ଶହ ଶହ ଫୁଟର ତଲ କୋଇଲା କୁଡ଼ି କରିକିରି ଏନ୍ତା ପକେଇ ଦିଆହେଇଛି। କିନ୍ତୁ ଏଟାକେ ସମତଲ କରବାର ଦାୟିତ୍ୱ କାହାରେ? ଯେ କୁଡ଼ିଛେ ସେ ତାରେ MCL ର, କିନ୍ତୁ MCL ନି ସେ ଜିନିଷ କରେ। ତାହାକେ ବିରୋଧ, ତାହାକେ ଯଦି ସହି କର ନେତା ମନ୍ତ୍ରୀ ନେବାର କଥା, କିନ୍ତୁ ସେମାନେ କାଁ କରି ନେବେ? ସେମାନେ ତ ମୋଟା ମାଲ ମନ୍ଥଲି ମିଲନା ଗଲା, MCL ନୁ ମୋଟା କମିଶନ ମିଲନା ଗଲା। ଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ କି ଏରିଆର ମାନେ ଜଙ୍ଗଲ ଜମି କେନ୍ତା ନଷ୍ଟ ନି ହେବା, ଯଦି ବି ନଷ୍ଟ ହେଲା କୋଇଲାରୀ କୋଲ ସେଟାକେ ସେଇ ସେ ତାପି କରି ସେନ ଫେର କେନ୍ତା କରି ଗଛ ଲଗେଇ କରି ତାହାକେ ଜଙ୍ଗଲ କରବ, କେନ୍ତା ସେଟା ସୁରକ୍ଷିତ ରହିବା, ସେ ଜିନିଷ ଦାୟିତ୍ୱ ସେମାନେ ନି କରବା। ବହୁତ ଅନେକ ଜିନିଷ ଅଛେ ଲୋକ ଜାନବାର କଥା। ଆଶା କରୁଛୁ ଏ ଅଞ୍ଚଳର ଲୋକ ଜାଗୃତ ହଉନ୍, ସଚେତନ ହଉନ୍, ଏ ଅଞ୍ଚଳର ମା ମାଟିର ପ୍ରତି ସମସ୍ତେ ଆବାଜ ଉଠଉନ୍। ଏତ୍କି କହେମି। ଜୟ ମା ସମଲେଇ, ଜୟ କୋଶଲ।